କାଲିଠୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଓ ଏନ୍ଏସ୍ସିରେ ସୁଧ ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 2023 ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧହାର ବୃଦ୍ଧି ପାଇଛି। ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। Senior Citizen Saving Scheme, Monthly Income Saving Scheme, National Saving Certificate, Kisan Vikas Patra ଏବଂ ସମସ୍ତ ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ପାଇଁ ସୁଧ ହାର ବଢ଼ିଛି। ତେବେ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାର ଅପରିବର୍ତ୍ତିତ ରହିଛି। ସୂଚନା ଅନୁସାରେ, ଏହି ନିଷ୍ପତ୍ତି ଲାଗୁ ପରେ ଜାନୁଆରୀ 1ରୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସୁଧ ହାର 7.6%ରୁ 8%କୁ ବୃଦ୍ଧି ପାଇବ। ସେହିପରି ମନ୍ଥଲି ଇନକମ୍ ସେଭିଂ ସ୍କିମ୍ ସୁଧ ହାର 6.7ରୁ 7.1%କୁ ବୃଦ୍ଧି ପାଇବ। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ବା ଏନ୍ଏସ୍ସି ସୁଧ ହାର 6.8ରୁ 7%କୁ ବୃଦ୍ଧି ପାଇବ।
ଜାନୁଆରୀ 1, 2023ରୁ ନୂଆ ରେଟ୍ ଆପ୍ଲିକେବୁଲ୍ ହେବ। ସେଥିରେ ଯଦି ଦେଖିବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ଆପଣଙ୍କର ସ୍ମଲ୍ ସେଭିଙ୍ଗସ୍ ରେଟ୍ରେ ପୋଷ୍ଟ ଅଫିସର ଯେଉଁ ଟର୍ମ ଡିପୋଜିଟ୍ ସବୁ ଥିଲା ଆପଣଙ୍କର ଗୋଟେ ବର୍ଷରୁ 5 ବର୍ଷ ଭିତରେ, ସେସବୁ ରେଟ୍ ବି ପାଖାପାଖି 5.5ରୁ 6.6%, 5.58ରୁ 6.9%, ଏଭଳି ବି 6.7ରୁ 7% ଟର୍ମ ଡିପୋଜିଟ୍ରେ। ତା ସହିତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଟାକି ଯଦି ଦେଖିବା 7.6% ଥିଲା ପୂର୍ବରୁ, 7.4 ଥିଲା, ତାପରେ 7.6 କରାଯାଇଥିଲା ଲାଷ୍ଟ କ୍ୱାର୍ଟରରେ। ଏବେ ନେକ୍ସଟ କ୍ୱାର୍ଟର ପାଇଁ ଜାନୁଆରୀ 1, 2023ରୁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ, ଯେଉଁଟାକି କ୍ୱାର୍ଟରଲି ରିଭ୍ୟୁ ହୁଏ, ଯେଉଁଟାକି ବର୍ତ୍ତମାନ ସେ ରେଟ୍ ଆପଣଙ୍କର 8%କୁ ଯାଇଛି।